ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାଣିକୋଇଲି ଏନ୍ଏଚ୍ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ଉପରେ ଏକ ହାଇୱାରେ ଲାଗିଛି ନିଆଁ, ଯାହାଫଳରେ ହାଇୱା ଗାଡ଼ିର ଟାୟାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ରାସ୍ତା ଉପରେ ଜଳିଗଲା ହାଇୱା, ଅଳ୍ପକେ ବର୍ତ୍ତିଲେ ଚାଳକ। ଚଣ୍ଡିଖୋଲରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଜଳିଗଲା ହାଇୱା। ପାଣିକୋଇଲି ଓଭରବ୍ରିଜ ଉପରେ ଟାୟାର ଫାଟି ନିଆଁ ଲାଗିଯାଇଥିବା ଯାହା ଆସୁଛି ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ପାଣିକୋଇଲି ଏନ୍ଏଚ୍ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ଉପରେ ଏକ ହାଇୱାରେ ଲାଗିଛି ନିଆଁ, ଯାହାଫଳରେ ହାଇୱା ଗାଡ଼ିର ଟାୟାର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି।